ପାକିସ୍ତାନ ରିପୋର୍ଟର ଚାନ୍ଦ ନବାବଙ୍କ ରିପୋର୍ଟିଂକୁ କିଏ ବା ଭୁଲିପାରିବ? ଠିକ୍ ସେମିତି ଏବେ ଆଉ ଜଣେ ଜର୍ଣ୍ଣାଲିଷ୍ଟ ଚର୍ଚ୍ଚାକୁ ଆସିଛନ୍ତି, ସେ ବି ପାକିସ୍ତାନର। ତାଙ୍କ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ରିପୋର୍ଟର ଜଣକ ସବୁ ସୀମା ପାର କରିଦେଇଛନ୍ତି।
शाही बावर्ची खाना में शादी किसने रचाई, सजा मिलेगी। कैमरामैन अशरफ ननकानवी के साथ अमीन हफीज, जियो न्यूज।
ସେହେନଶାହ ପୋଷାକ ପିନ୍ଧି ହାତରେ ଖଣ୍ଡା ଧରି ଅଜବ ଢଙ୍ଗରେ ରିପୋର୍ଟିଂ କରିଛନ୍ତି ଏହି ସାମ୍ବାଦିକ ଜଣକ। ଏହି ଭିଡ଼ିଓ ଦେଖି ୟୁଜରମାନେ ବହୁତ ମଜାଦାର କମେଣ୍ଟ ସବୁ ଦେଇଛନ୍ତି। ଏବେ ଆମେ ଆପଣଙ୍କୁ ନେଇଯାଉଛୁ ଅତୀତକୁ, 2018 ଡିସେମ୍ବର ମାସର କଥା। ସେତେବେଳେ ପାକିସ୍ତାନର ଜଣେ ରିପୋର୍ଟର ଅମିନ ସାହେବକୁ ଆପଣ ଗଧ ପିଠିରେ ବସି ରିପୋର୍ଟିଂ କରୁଥିବାର ଦେଖିଥିବେ। ସେତେବେଳେ ଏହି ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ତେବେ ପାକିସ୍ତାନର ଜଣାଶୁଣା ରିପୋର୍ଟର ଚାନ୍ଦ ନବାବ ସବୁବେଳେ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ଚାନ୍ଦଙ୍କର ଏକ ଭିଡ଼ିଓ ସେତେବେଳେ ସୋସିଆଲ ମିଡିଆରେ ଖୁବ୍ ଛାଇ ଯାଇଥିଲା। ନିଜର ଚିରାଚରିତ ଢଙ୍ଗରେ ଚାନ୍ଦ ପାନ ଉପରେ ରିପୋର୍ଟିଂ କରିଥିଲେ, ଯେଉଁଥିରେ ସେ ନିଜ ଲାଇନ୍ ସବୁ ବାରମ୍ବାର ଭୁଲି ଯାଉଥିବାର ନଜର ଆସିଥିଲେ। ତାଙ୍କୁ ଏହି ଭିଡ଼ିଓରେ ଗୋଟିଏ ପରେ ଗୋଟିଏ ଅନେକ ଟେକ୍ ନେବାକୁ ପଡ଼ିଥିଲା। ମଜାଦାର କଥା ହେଉଛି, 1 ମିନିଟ୍ 46 ସେକେଣ୍ଡର ଏହି ଭିଡ଼ିଓରେ ମଧ୍ୟ ସେ ନିଜ ରିପୋର୍ଟିଂ ପୂରା କରିପାରିନଥିଲେ। କିଛି ୟୁଜର ଏହାର ମଜା ଉଡ଼ାଇଥିବା ବେଳେ ଆଉ କିଛି ଜଣ କାମ ପ୍ରତି ତାଙ୍କ ଡେଡିକେସନକୁ ପ୍ରଶଂସା କରିଥିଲେ। Bureau report, DTV Odia.
13 ଅଷ୍ଟା କେତେ?
54, 54।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଜଣା ନାହିଁ।
ନୂଆ ବର୍ଷ କେବେ ଆରମ୍ଭ ହୋଇଥିଲା?
ଡିସେମ୍ବର 1ରେ ଆରମ୍ଭ ହେଇଥିଲା।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କଣ?
ମୋତିଲାଲ ଗାନ୍ଧୀ।
ଏଇଟା ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଓଡ଼ିଆରେ?
2019, 2019।
ଆଚ୍ଛା, ଟିକେ ଆମ କ୍ୟାମେରାକୁ ଦେଖେଇଦେଲେ ମୁହଁଟା ଭଲ ହୁଅନ୍ତା।
ପବ୍ଲିକ ମସ୍ତି ଶୁକ୍ରବାର କେବଳ DTV ଓଡ଼ିଆରେ।